ନେଇକି ମୁଁ ସତରେ ପଜେସିଭ୍। ତିଥିକୁ ନେଇକି ମୁଁ ଡରେ। ମୁଁ ଡରେ କାହିଁକି ନା ମୋ ପିଲାବେଳର ସ୍ମୃତି ଖୁବ୍ ଗୋଟେ ସୁଖଦ ନୁହଁ। ବହୁତ ଡରକୁ ମୁଁ ସାମ୍ନା କରିଛି, ବହୁତ ଡରକୁ ପାର ହେଇକି ମୁଁ ଆଜିର ଭାସ୍ୱତୀରେ ପରିଣତ ହେଇଛି। ସେ ଡର, ସେ ସମୟ, ସେସବୁ ଅଭିଜ୍ଞତା ମୋତେ ପାକଳ କରିଛି, ପରିପକ୍ୱ କରିଛି। ମୁଁ ଚାହେଁ ନା ମୋ ଝିଅ ପରିପକ୍ୱ ହଉ, ମୁଁ ଚାହେଁ ତା ଭିତରେ ସରଳତା ଟିକକ ବଞ୍ଚି ରହୁ। ତେଣୁ ମୁଁ ଡରେ। ଆଖି ସାମ୍ନାରୁ ଏପଟ ସେପଟ ହେଇଗଲେ ମୋ ଛାତି ସତରେ ଥରେ। ଆଉ ଚାହେଁ ଯେ ମୋର କୌଣସି ଉଚ୍ଚାକାଂକ୍ଷା ନାହିଁ। ମୁଁ ଚାହେଁ ନା, ମୁଁ ଜାଣେ ନା ତିଥି କ'ଣ ହବ, ମୁଁ ଜାଣେ ନା, କିନ୍ତୁ ମୋର ସେଭଳି କୌଣସି ଉଚ୍ଚାକାଂକ୍ଷା ନାହିଁ ଯେ ସିଏ ବହୁତ ଗୋଟେ ବଡ଼ ଲୋକ ହବ, ବହୁତ ପଇସା କମେଇବ, ବହୁତ କିଛି ପାଇବ, ବହୁତ ଆଚିଭ୍ କରିବ। ମୋର ସେଇଟା ତା ଉପରେ ନିର୍ଭର କରୁଛି ସିଏ କ'ଣ ଚାହିଁବ। କିନ୍ତୁ ମୋର ଏକମାତ୍ର ଚାହିଁବା ତାଠାରୁ ଯେ ସେ ଗୋଟେ ଭଲ ମଣିଷ ହଉ ଏବଂ ନିଜ ଚାରିପାଖରେ ଯେଉଁ ମଣିଷମାନେ ଅଛନ୍ତି କିଛିଟା ହେଲେ ବି ସେମାନଙ୍କୁ ସାହାଯ୍ୟ କରିପାରୁ। ଏତିକି ହେଇଗଲେ ମୋ ପାଇଁ ଯଥେଷ୍ଟ, ଯଥେଷ୍ଟ।